ପୁଣି ଲମ୍ବିଲା ରୋମିଓ ସତ୍ୟଜିତ ସାମଲର ପ୍ରେମିକା ତାଲିକା। 101ରେ ପହଞ୍ଚିଲା ସତ୍ୟଜିତର ଗାର୍ଲଫ୍ରେଣ୍ଡ ଲିଷ୍ଟ। କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ସନ୍ଦିଗ୍ଧ ଯୁବତୀ। ଲକ୍ଷାଧିକ ଟଙ୍କା ଠକେଇ ନେଇ ଅଭିଯୋଗ ଆଣିଛନ୍ତି ଯୁବତୀ। ଠକେଇ ଟଙ୍କାରେ ଜମି, ସୁନା ଓ ଗାଡ଼ି କିଣିଥିଲା ସତ୍ୟଜିତ। ପୁରୀ ଓ ଯାଜପୁରରେ ଜମି ସମ୍ପର୍କରେ ତହସିଲଦାରଙ୍କ ସହିତ କଥା ହେଲା ପୁଲିସ। ମାଟ୍ରିମୋନିଆଲ ସାଇଟ୍ରୁ ମିଳିଲା ସାଂଘାତିକ ସୁରାକ। ଭିନ୍ନ ଭିନ୍ନ ଫଟୋ ଦେଇ ଶତାଧିକ ପ୍ରୋଫାଇଲ୍ ବନାଇଥିଲେ ସତ୍ୟଜିତ। ଫରେନ୍ ଯୁବତୀଙ୍କୁ ବିବାହ ପାଇଁ ପଠାଉଥିଲା ରିକ୍ୱେଷ୍ଟ। ବ୍ୟାଙ୍କ ଆକାଉଣ୍ଟକୁ ଠାବ କରି ଅଧିକ ତଦନ୍ତ ଚାଲିଛି। ଦ୍ୱିତୀୟ ଥର ପାଇଁ ରିମାଣ୍ଡ ବେଳେ ସତ୍ୟଜିତଙ୍କୁ ଚାଲିଛି ଜେରା। ବର୍ତ୍ତମାନ ସୁଦ୍ଧା ତିନିଟି ଦାମୀ କାର୍ ଓ ଗୋଟିଏ ବୁଲେଟ୍ ଜବତ ହୋଇଛି। ହାର୍ଡ ଡ୍ରାଇଭ୍ ଏବଂ ଲ୍ୟାପଟପ୍ରୁ ମିଳିଛି ବହୁ ଆପତ୍ତିଜନକ ଭିଡିଓ। 5 ଦିନିଆ ରିମାଣ୍ଡରେ ମାରାଥନ ଜେରା କରୁଛି ପୋଲିସ। ଦୁଇଟି ସ୍ପେଶାଲ ଟିମ୍ ଗଠନ କରାଯାଇ ରାଜ୍ୟ ବାହାରକୁ ପଠାଯାଇଛି। କିନ୍ତୁ ଏହାରି ଭିତରେ ପୁଲିସ ପାଖକୁ ଆସିଛି ଆଉ ଏକ ନୂଆ ଅଭିଯୋଗ। ଠକେଇ ଓ ଆର୍ମସ ଆକ୍ଟରେ ତିନିଟି ମାମଲା ରୁଜୁ ହୋଇଛି।